ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। ଇ ଉପସ୍ଥାନକୁ ନେଇ ଆସିଛି ବଡ଼ ଅପଡେଟ୍। କୋରାପୁଟରେ ଫଳପ୍ରଦ ହେବ ତ ଇ ଉପସ୍ଥାନ? ପୂର୍ବରୁ ଫେଲ୍ ମାରିଛି ୟୁଟ୍ୟୁବ୍ ଏବଂ ଅନଲାଇନ୍ ଶିକ୍ଷାଦାନ। ଏବେ ବି 26% ଛାତ୍ରଛାତ୍ରୀ ଅନୁପସ୍ଥିତ। ଭିତ୍ତିଭୂମି ନଥାଇ କାର୍ଯ୍ୟକାରୀ ହେଉଛି ଯୋଜନା। ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଅପଡେଟ୍ ଏବଂ ପ୍ରାସଙ୍ଗିକ ଏବେ ଚର୍ଚ୍ଚାର ପ୍ରସଙ୍ଗ ରହିଛି ଯେ ରହିଛି ଯେଉଁ ଇ ଉପସ୍ଥାନର କଥା। ଏବେ ବି ସାରା ରାଜ୍ୟକୁ କେଉଁଠି ନା କେଉଁଠି ରହିଛି ନେଟୱାର୍କ ନାହିଁ, ସବୁ ଏରିଆରେ ପହଞ୍ଚେଇ ନାହିଁ ଏ ନେଟୱାର୍କ। ତାପରେ ବି ରହିଛି ଇ ଉପସ୍ଥାନର ଗୋଟିଏ ଅଦ୍ଭୁତ ପରିକଳ୍ପନା। ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୈନିକ ସ୍କୁଲ ଯେଉଁ ରହିଛି ଆଡ୍ରେସ୍, ତାର ନୋଟିସ୍ ରହିଛି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍କୁ 16 ଅଗଷ୍ଟରୁ 26 ଅଗଷ୍ଟ ଯାଏ ରହିଛି, ଏକ୍ସେପ୍ଟ 20, 21 ଏବଂ 22 ରହିଛି। ସେଥିପାଇଁ କ'ଣ ରହିଛି ନା ଇଣ୍ଟରଭ୍ୟୁ କଣ୍ଡକ୍ଟ ପାଇଁ ରହିଛି ଚିଠି ଏବଂ principal TGT math, TGT social science ଆଉ TGT English, TGT Odia, TGT science ଏବଂ PGT English, PGT chemistry, PGT biology, PGT physics, PGT math ଆଉ PET ଏବଂ computer teacher held on 25th, 29th, 30th January ଯେଉଁଗୁଡ଼ାକ ହେଲ୍ଡ ପରୀକ୍ଷା ହେଇଥିଲା, କଣ୍ଡକ୍ଟ ହେଇଥିଲା, ସେମାନଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ବଡ଼ ଅପଡ଼େଟ୍ ରହିଛି। ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ଆସି ପହଞ୍ଚିଛି ଯେଉଁ ରହିଛି SME ଡିପାର୍ଟମେଣ୍ଟର ସତ୍ୟବ୍ରତ ସାହୁଙ୍କ ପାଖରୁ ରହିଛି, to the Director, Secondary Education, Odisha ଭୁବନେଶ୍ୱରଙ୍କୁ, President, Board of Secondary Education, Odisha କଟକଙ୍କୁ ରହିଛି। Reopening of schools for student of class IX, ଆଇଏକ୍ସର academic session ପାଇଁ 2021-22 ପାଇଁ ରହିଛି ଚିଠିଟି ରହିଛି ଓପନିଂ ପାଇଁ। ତ ଦେଖନ୍ତୁ, ଏ ରହିଛି, on the subject cited above, I am directed to say that government has been pleased to allow reopening of schools in respect of class IX. Government ବର୍ତ୍ତମାନ ପ୍ଲିଜ୍ ହେଇଯାଇଛନ୍ତି ଖୋଲିବା ପାଇଁ IX of government aided private educational institution under the jurisdiction of SME department and are supposed to appear the examination under DSE Odisha, CBSE, ICSE and other boards recognized by Government of Odisha with effect from 16 August 2021। 16 August 2021ରୁ ସବୁ ପ୍ରକାର ସ୍କୁଲ ଖୋଲିବ, ଗଭର୍ଣ୍ଣମେଣ୍ଟ ଆଡେଡ଼ ଏବଂ ପ୍ରାଇଭେଟ୍ ସ୍କୁଲ। 16 ଅଗଷ୍ଟରୁ CBSE, ICSE ଏବଂ BSE Odisha ଅଣ୍ଡରରେ ଯେଉଁମାନେ ରହିଛନ୍ତି। The teaching hour of class IX students will be 9 a.m. to 12:30 p.m. excluding Sundays and public holidays. ଏବଂ Sunday ଏବଂ public holiday ଛାଡ଼ିକି 9ଟାରୁ 12:30 ପର୍ଯ୍ୟନ୍ତ ଚାଲିବ class. The students are allowed to attend class either on online mode or offline mode in consultation with their parents. Attendance is not mandatory for students in offline mode. Attendance ମଧ୍ୟ ମ୍ୟାଣ୍ଡେଟରୀ ନୁହଁ। The earlier SOP issued by department number ଯେଉଁ ରହିଥିଲା, ପୂର୍ବରୁ 17 ତାରିଖରେ ଇସ୍ୟୁ ହେଇଥିଲା, ତାକୁ ଫଲୋ କରାଯିବ ଷ୍ଟ୍ରିକ୍ଟଲି। ଇଏ ରହିଛି 16 ଅଗଷ୍ଟ ଠାରୁ କ୍ଲାସ୍ ଆଇଏକ୍ସ ଷ୍ଟୁଡେଣ୍ଟ ମାନେ ଷ୍ଟାର୍ଟ କରିବେ, ଅପରେଟିଂ ହେବେ ଏବଂ ଅପରେଟିଂ ଖୋଲିବ, ସ୍କୁଲ ଖୋଲିବ। And the SOP issued by this department vide letter number ରହିଛି ଯେଉଁ ଥିଲା 21/7/21 will also be applicable while opening of hostel. Hostel opening ପାଇଁ ମଧ୍ୟ ରହିଛି। However, the guideline issued by Health and Family Welfare Department and SRC cum SES from time to time will be allowed strictly. Besides, all the stakeholder are to follow COVID appropriate behavior scrupulously. ତ ଦେଖନ୍ତୁ, ଇଏ କଡ଼ା ନିର୍ଦ୍ଦେଶ ରହିଛି କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ। ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ, 11 ସୁଦ୍ଧା ଅଧ୍ୟକ୍ଷଙ୍କ ପାଖରେ କରିବେ ଆବେଦନ। ବଡ଼ ଅପଡେଟ୍ ଅଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପଦୋନ୍ନତିରେ ବାଧକ ହେବନି ଭିଜିଲାନ୍ସ ମାମଲା। ଦୀର୍ଘ ଦିନ ଧରି ଭିଜିଲାନ୍ସ ମାମଲା ବିଚାରାଧୀନ ରହିଲେ ତାହା କୌଣସି ଅଧିକାରୀ ବା କର୍ମଚାରୀଙ୍କ ପଦୋନ୍ନତି କ୍ଷେତ୍ରରେ ବାଧକ ହେବା ଅନୁଚିତ। ଏଭଳି ମାମଲାରେ କେବେ ଅନ୍ତ ଘଟିବ ତାହା ଜଣାନଥିବାରୁ ଏଥିପାଇଁ ସମ୍ପୃକ୍ତ କର୍ମଚାରୀ ଅଥବା ଅଧିକାରୀଙ୍କ ପଦୋନ୍ନତି ଅଟକାଇ ରଖାଯାଇପାରିବ ନାହିଁ ବୋଲି ଏକ ମାମଲାର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀଙ୍କ ନେଇ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ମାମଲାରେ ଆବେଦନକାରୀ OAS officer doctor S ବାରିକଙ୍କୁ ପଦୋନ୍ନତି ଦେବାକୁ ସାଧାରଣ ପ୍ରଶାସନ ଏବଂ ବିଭାଗ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କୁ ତାଙ୍କଠାରୁ କନିଷ୍ଠ ଓ ସମାନ ବ୍ୟାଚ୍ର ଅଧିକାରୀମାନଙ୍କୁ ପ୍ରଦାନ କରାଯାଇଥିବା ପଦୋନ୍ନତି ତାରିଖ ଆଧାରରେ ଡକ୍ଟର ବାରିକଙ୍କୁ ପଦୋନ୍ନତି ପ୍ରଦାନ କରାଯିବ। ଅନ୍ୟପକ୍ଷରେ ବିଚାରାଧୀନ ଭିଜିଲାନ୍ସ ମାମଲାର ଚୂଡ଼ାନ୍ତ ଫଳାଫଳ ଉପରେ ଆବେଦନକାରୀଙ୍କୁ ପ୍ରଦାନ କରାଯିବାକୁ ଥିବା ପଦୋନ୍ନତିର ଭବିଷ୍ୟତ ନିର୍ଭର କରିବ ବୋଲି ହାଇକୋର୍ଟଙ୍କ ରାୟରେ ସ୍ପଷ୍ଟ କରାଯାଇଛି। 2006ରୁ ଡକ୍ଟର ବାରିକଙ୍କ ବିରୋଧରେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିବାବେଳେ ତାଙ୍କୁ ଏଥିପାଇଁ କୌଣସି ପଦୋନ୍ନତି ଦିଆଯାଉନାହିଁ। 2006 ଭିଜିଲାନ୍ସ ମାମଲାରେ କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ 2010ରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିଲା। କିନ୍ତୁ ଦୀର୍ଘ 15 ବର୍ଷ ହେଲା ମାମଲାରେ ଚାଲିଥିଲେ ବି ଡକ୍ଟର ବାରିକଙ୍କୁ ପଦୋନ୍ନତି ଦିଆଯାଉନଥିଲା। ଡକ୍ଟର ବାରିକ ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଏସ୍ କେ ଦାସ ମାମଲା ପରିଚାଳନା କରୁଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍। ଯଦି ଜାଣିଶୁଣି ହଇରାଣ କରିବାକୁ ଉଦ୍ଦେଶ୍ୟ ଥାଏ, ଯେଉଁ ଆମର ଭିଜିଲାନ୍ସ ମାମଲାକୁ ଜାଣିଶୁଣି ଚଲାଯାଉଥାଏ, ତେବେ ଇଏ ରହିଛି ଗୋଟେ ବଡ଼ ଅପଡେଟ୍, ଗୁରୁତ୍ୱପୂର୍ଣ୍ଣ ରାୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭବାନୀପାଟଣା ରହିଛି। ଲେଟର ନମ୍ବର 3992, ଡେଟେଡ଼ ରହିଛି 5/7ର। ଟୁ ଅଲ୍ ବିଓଙ୍କୁ ରହିଛି ଚିଠି। Deployment of elementary teachers to high school. Elementary ଟିଚରଙ୍କୁ ହାଇସ୍କୁଲକୁ ପଠାଇବା ପାଇଁ, ଡେପୁଟେସନ୍ କରିବା ପାଇଁ ରହିଛି ଚିଠି। You are well aware of the fact that government school SME department, Odisha has been pleased to reopen the schools with class X from 26/7/21. Further, class IX may also start functioning in near future. ତ ପୂର୍ବରୁ ହେଇସାରିଥିଲା ଚିଠି, ଏବେ ଅଲରେଡ଼ି ହେଇସାରିଲାଣି। In this connection, it is to inform you that some trained arts and trained science graduate teachers need to be deployed to the government high school having no adequate numbers of subject teachers. ଯେଉଁଠି subject teacher, adequate subject teacher ନାହାନ୍ତି, ତ ଦେଖନ୍ତୁ, ଯେଉଁଠି adequate subject teacher ନାହାନ୍ତି, ସେଇଠିକୁ କେବଳ ଡେପୁଟେସନ୍ ହେବେ। You are therefore directed to depute the trained elementary arts and science graduate teacher under your block to the nearby government high school in consultation with HMs concerned till reopening of the primary school and report compliance. ତ ପ୍ରାଇମେରୀ ସ୍କୁଲ ରିଓପନିଂ ହେବା ପର୍ଯ୍ୟନ୍ତ ତାଙ୍କୁ ଡେପୁଟେସନରେ ପଠାଯିବ। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଶେଷ, 11ରୁ ଖାତା ଦେଖା, 35 କପି କରି ଧରାପଡ଼ିଲେ। ଇଏ ରହିଛି ଓସେପାରୁ ଚିଠି ରହିଛି। ଚିଠି ନମ୍ବର ରହିଛି 7022, ଡେଟେଡ଼ ରହିଛି 5/8, ଫ୍ରମ୍ ଶ୍ରୀ ରଘୁରାମ ଆର୍ ଲାୟରଙ୍କ ପାଖରୁ ରହିଛି। ଟୁ ଅଲ୍ DO ଡିପିସିଙ୍କୁ ରହିଛି ଚିଠିଟି। ଇନ୍ସପାୟାର ଆୱାର୍ଡ଼ ମାନକ Million Minds of Augmenting National Aspiration and Knowledge Programme 2021-22 regarding ରହିଛି। In inviting a reference to the subject cited above, ଆମେ କହିସାରିଥିଲୁ ଇନ୍ସପାୟାର ଆୱାର୍ଡ଼ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଯାଇଛି ଯେଉଁ ନୋଟିଫିକେସନ୍ ଏବଂ ଓଡ଼ିଶାର ଏବେ ନୋଟିଫିକେସନ୍ ମଧ୍ୟ ଆସିଗଲା। 6ରୁ 10 ପର୍ଯ୍ୟନ୍ତ କ୍ଲାସ୍ର ଇନ୍ସପାୟାର ଆୱାର୍ଡ଼ ଦିଆଯିବ। ମାନକ ସ୍କିମ୍ ଦେବା ପାଇଁ କୁହାଯାଇଛି। 2 to 3 best ideas nominate କରିପାରିବେ ପ୍ରତ୍ୟେକ ସ୍କୁଲ। ସେଥିପାଇଁ ୱେବସାଇଟ୍ ମଧ୍ୟ ଦିଆଯାଇଛି। I understand due COVID-19 students are not attending. However, this time can be used by them for generation of innovative ideas in large number, which can be submitted on to the online portal. ପିଲାମାନେ ଆସୁନଥିଲେ ବି ସେମାନଙ୍କୁ ଇନ୍ସପାୟାର କରି ଆପଣ ଅନଲାଇନ୍ ପୋର୍ଟାଲରେ କରିବେ। I also look forward to your cooperation in further expanding the outreach of this unique scheme by expediting the registration of schools yet to be covered under this scheme, so that young students with an appetite for creativity and innovation can be provided with a rightful platform to showcase their talent. ତ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଇନ୍ସପାୟାର ମାନକ ସ୍କିମ୍ରେ ଟ୍ୟାଲେଣ୍ଟ ଶୋ କରିବା ପାଇଁ ରହିଛି ସୁଯୋଗ, ଭରପୁର ସୁଯୋଗ ରହିଛି। ସେଥିପାଇଁ ରହିଛି ଏ ନିର୍ଦ୍ଦେଶ ସମସ୍ତ ସ୍କୁଲମାନଙ୍କୁ। ନିଶ୍ଚିତ ଭାବେ ଗୋଟେ ଡିଓଙ୍କ ମାଧ୍ୟମରେ ଇଏ ରହିଛି ସ୍କୁଲମାନଙ୍କୁ ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Directorate of Secondary Education Odisha ଭୁବନେଶ୍ୱରଙ୍କ ପାଖରୁ ରହିଛି 20086, ଡେଟେଡ଼ 4/8/21, ଟୁ ଅଲ୍ ଡିଓଙ୍କୁ ରହିଛି। Pending grievance received by e ଅଭିଯୋଗ ପୋର୍ଟାଲ। ଇ ଅଭିଯୋଗ ପୋର୍ଟାଲ ଅନୁସାରେ ଯେଉଁ ପେଣ୍ଡିଂ ଗ୍ରିଭିଆନ୍ସ ରହିଛି। In inviting a reference to the subject cited above, I am directed to say that a large number of e-Abhijog petition are pending against Director of Secondary Education, Odisha. On analysis of the pending petition, it is seen that in respect of 162 cases which have been forwarded to DEO, action taken report have not been received from the concerned DO. A district-wise abstract of e-Abhijog pending DEO level is enclosed as Annexure 1. ତ ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ବିରୁଦ୍ଧରେ ରହିଛି ଇ ଅଭିଯୋଗ କମ୍ପ୍ଲେନ୍, ସେଥିରୁ ବହୁତ ଗୁଡ଼ିଏ 162ଟି କେସ୍ ଡିଓଙ୍କୁ ଫରୱାର୍ଡ଼ କରାଯାଇଛି। ସେମାନେ କୌଣସି କମ୍ପ୍ଲାଏନ୍ସ ନ କରିନଥିବାର ଜଣାପଡ଼ିଛି। You are therefore requested to examine the petition and send the action taken report through online e ଅଭିଯୋଗ ପୋର୍ଟାଲ by 16/8/21। 16/8/21 ମଧ୍ୟରେ ତୁରନ୍ତ ଇଏ ରିଗାର୍ଡ଼ିଂ ଇନଫର୍ମେସନ୍ ଦେବା ପାଇଁ ରହିଛି ନିର୍ଦ୍ଦେଶ। ତ ଇଏ ରହିଛି 30ଟି ଡିଷ୍ଟ୍ରିକ୍ଟର କେତେ କେତେ କାଉଟି ରହିଛି ଅଭିଯୋଗ। ତ ଦେଖନ୍ତୁ, ବହୁତ ଅଭିଯୋଗ ରହିଛି। ସବୁଠାରୁ ଅଧିକ ଅଭିଯୋଗ ରହିଛି ବାଲେଶ୍ୱରରେ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି ଇଏ ସଂକ୍ରାନ୍ତୀୟ ଯେଉଁ ଇ ଅଭିଯୋଗକୁ ନେଇ ରହିଛି ନ୍ୟୁଜ୍ଟି। ତ ନିଶ୍ଚିତ ଭାବେ ଏହା 16/8 ମଧ୍ୟରେ ସର୍ଟ ଆଉଟ୍ କରିବା ପାଇଁ ରହିଛି ନିର୍ଦ୍ଦେଶ DO DPC ମାନଙ୍କୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।